Hello, my dear friends. A very good evening to all of you. Jai Jagannath. This is your educator Avinash Pradhan and I welcome you all to the official YouTube channel Avinash Pathshala. ଏଇଟା ତମର ମୋଷ୍ଟ ଡିମାଣ୍ଡିଂ ସେସନ୍ ଥିଲା। ଯେମିତି ରିଜନିଂର ଗୋଟେ ସେସନ୍ ହେଇଥିଲା, ଯେଉଁଥିରେ ଆମେ ବ୍ଲଡ୍ ରିଲେସନ୍, କୋଡ଼ିଂ, ଡିକୋଡ଼ିଂ, କ୍ଲକ୍ର କ୍ୱେଶ୍ଚନ୍ କରିଥିଲୁ। ଏଇ ସେସନ୍ରେ ତମମାନଙ୍କ ପାଇଁ ଆଉ କିଛି important chapter based on the current shift, ମାନେ 8ଟା ସିଫ୍ଟ ଅଲରେଡ଼ି ହେଇସାରିଲାଣି, ସେ 8ଟା ସିଫ୍ଟକୁ ବେସ୍ କରିକି ପିଲେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ପଚାରୁଛି ଏକ୍ଜାମ୍ରେ, ସେଇ କ୍ୱେଶ୍ଚନ୍ ଗୁଡ଼ା ଆମେ ଏଇ ସେସନ୍ରେ କରିବା। ତ ଏଇ ସେସନ୍ରେ ପିଲେ କ'ଣ କ'ଣ ଅଛି? ଏଇ ସେସନ୍ରେ ଅଛି କ୍ୟାଲେଣ୍ଡରର କ୍ୱେଶ୍ଚନ୍, ତା ସହିତ ତୁମର ଏଜ୍ ପ୍ରୋବ୍ଲେମର କ୍ୱେଶ୍ଚନ୍ ଅଛି, ସିଲୋଗିଜମର କ୍ୱେଶ୍ଚନ୍ ଆଉ ଇନଇକ୍ୱାଲିଟିର କ୍ୱେଶ୍ଚନ୍। ତୁମମାନେ ସମସ୍ତେ ଜାଣିଥିବ, ମୁଁ ଡେଲି ଆନାଲିସିସ୍ ଦେଉଛି ତୁମମାନଙ୍କୁ। ବ୍ଲଡ୍ ରିଲେସନ୍ ତ ଅଲରେଡ଼ି କରାଇ ସାରିଛି। ସିଲୋଗିଜମରୁ ଦୁଇଟା କ୍ୱେଶ୍ଚନ୍ ପଚାରୁଛି, ଇନଇକ୍ୱାଲିଟିରୁ ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ପଚାରୁଛି ପିଲେ, ଏଜ୍ ପ୍ରୋବ୍ଲେମରୁ ଗୋଟେ କ୍ୱେଶ୍ଚନ୍ ଆଉ କ୍ୟାଲେଣ୍ଡରରୁ ଗୋଟେ କ୍ୱେଶ୍ଚନ୍। ତ ଏଇ ସେସନ୍ରେ ପିଲେ 7ଟାରୁ 8ଟା କ୍ୱେଶ୍ଚନ୍ ତୁମର ଆରାମସେ କ୍ଲିୟର ହେଇଯିବାର ଅଛି। ଯେଉଁମାନଙ୍କର ନେକ୍ସଟ ସିଫ୍ଟ ସବୁ ଆସୁଛି, ନିହାତି ତୁମମାନେ ଏଇଟା ଦେଖ ଆଉ ଏଟାକୁ ସେୟାର କର ପିଲେ, ଯେତେ ହେଇପାରିବ ତୁମ ସାଙ୍ଗମାନଙ୍କ ସହିତ। ଏଇଟା ଗୋଟେ ପ୍ରିମିୟର ସେସନ୍, ତ ମୁଁ ଚାହିଁବି ପଚାରିବା ପାଇଁ କି ଏଭ୍ରିଥିଙ୍ଗ is running fine, ତୁମମାନେ ସମସ୍ତେ ଠିକ୍ସେ ଦେଖିପାରୁଛ, ଶୁଣିପାରୁଛ, ଆଉ ଫଟାଫଟ ସେୟାର କରିନିଅ ସେସନ୍କୁ, ଆଉ ମୁଁ ସେସନ୍କୁ ଷ୍ଟାର୍ଟ କରୁଛି। Okay, Yes, I think ବ୍ୟାକଗ୍ରାଉଣ୍ଡରେ ସମସ୍ତଙ୍କୁ ରିଜନିଂ ଦେଖାଉଛି ଆଣ୍ଡ ଆମେ ଷ୍ଟାର୍ଟ କରିବା calendar, right, based on the last 8 shifts. ତ କ୍ୟାଲେଣ୍ଡର ଗୋଟେ କ୍ୱେଶ୍ଚନ୍ ଆଜି ଯେମିତି ମର୍ଣ୍ଣିଂ ସିଫ୍ଟରେ ପଚାରିଥିଲା, କେତେଟା ସିଫ୍ଟରେ କ୍ୟାଲେଣ୍ଡର ଆସିଯାଉଛି, ନହେଲେ କ୍ଲକ୍ର ଆସିଯାଉଛି, ରାଇଟ୍? ଆଜି କ୍ଲକ୍ର ଆସିଥିଲା, କ୍ୟାଲେଣ୍ଡର କାଲି ଆସିଥିଲା। ତ କ୍ୟାଲେଣ୍ଡର କ୍ୱେଶ୍ଚନ୍ କେମିତି ଆସୁଛି ସେଇଟା କରିବା, ବଟ୍ ବିଫୋର୍ that ଟିକେ ବେସିକ୍ କ୍ୱେଶ୍ଚନ୍ କିଛି କରିଦେବା। I Hope ଏଠି ଯେତେ ଜଣ ବି ଅଛ, ମୁଁ ଏଇଟା ଆଶା କରିବି କି ତୁମମାନେ କ୍ୟାଲେଣ୍ଡର କନସେପ୍ଟ ଭଲସେ ଜାଣିଛ। ଯେଉଁମାନେ ଜାଣିନ ଟିକେ ମନେ ପକାଇ ଦେଉଛି, ଶୁଣ। ଏଠି ଗୋଟେ କନସେପ୍ଟ ଆସିବ, ଅଡ୍ ଡେର କନସେପ୍ଟ, ଆଉ ଏଇଟାକୁ ହିଁ ଆମେ ୟୁଜ୍ କରିବା। ଅଡ୍ ଡେ କ'ଣ ନା ଡିଭାଇଡେଡ୍ ବାଇ 7 କଲା ପରେ ଯାହା ତୁମର ରିମାଇଣ୍ଡର ବଞ୍ଚିବ, that remainder is called odd day. କାହିଁକି 7ର କାହିଁକି କରୁଛୁ ସାର୍? ନା 7ଟା ଗୋଟେ ୱିକ୍କୁ ରିପ୍ରେଜେଣ୍ଟ କରୁଛି, ହଁ କି ନାହିଁ ପିଲେ? ଆଉ ଡେ ଗୁଡ଼ାକ ଆମେ ୱିକ୍ ହିସାବରେ ଚାଲୁ, ତ ମଣ୍ଡେ, ନେକ୍ସଟ ମଣ୍ଡେ 7 ଦିନ ପରେ ଆସେ, ତ ସେଇ ହିସାବରେ ଆମେ ଚାଲୁ, ହଁ କି ନାହିଁ? ଲେଟ୍ ସପୋଜ ଆଜି ଗୋଟେ କ୍ୱେଶ୍ଚନ୍, ବେସିକ୍ କ୍ୱେଶ୍ଚନ୍ ମୁଁ ଗୋଟେ କହିଦେଉଛି। ଆଜି ଯେମିତି 5th November, right? ତ 5th November ଆଜି ହେଉଛି ସଟରଡେ, ଓକେ। ଯଦି ଆଜି ସଟରଡେ ପିଲେ, ତମମାନଙ୍କୁ ଯଦି ପଚାରିବ ନେକ୍ସଟ ସଟରଡେ କେବେ ପଡ଼ିବ, ତମେ ସିମ୍ପଲି 7ରେ ଆଡ଼୍ କରିଦେବ। 7ରେ ଆଡ଼୍ କରିଦେଲେ କେତେ ହେଇଯିବ? 12। ତ 12 ତାରିଖଟା ସଟରଡେ ଆସିବ। ପୁଣି ଯଦି ପଚାରିବ ନେକ୍ସଟ, ନା 12 7 କେତେ? 19। ତାପରେ ପୁଣି କେବେ ଆସିବ? ନା 26। ବୁଝିପାରୁଛ ତ ମୋ କଥାଟା ବୁଝିପାରୁଛ? ଲେଟ୍ ସପୋଜ ତମକୁ ପଚାରିଲା 21 ନଭେମ୍ବର, 21 ନଭେମ୍ବର କେଉଁ ଡେ କହିଲ, ତ ଏଇଠି ଅଡ୍ ଡେ କନସେପ୍ଟ ୟୁଜ୍ କରିବ। କେମିତି କରିବ ନା 21, 5ରୁ ନେଇକି 21 କେତେ ଦିନ? 16 ଦିନ। 16 ଡେଜ୍ରେ କେତେଟା ଅଡ୍ ଡେ ଅଛି ନା 16କୁ 7ରେ ଡିଭାଇଡ଼ କର, ବଞ୍ଚିଲା କେତେ? 7 ଦୁନେ 14, 2 ବଞ୍ଚିଲା। ତ ଦୁଇଟା ଅଡ୍ ଡେ ଅଛି। 5 ନଭେମ୍ବର ପରେ 21 ନଭେମ୍ବର ଆସୁଛି, ତେଣୁ ଆମେ କ'ଣ କରିବା? ମାନେ 5 ନଭେମ୍ବର 2 ଆଡ଼୍ କରିବା, ମାନେ 5 ନଭେମ୍ବର ମାନେ ମଣ୍ଡେରେ ଅଡ୍ ଡେକୁ ଆଡ଼୍ କରିବା, ତ ମଣ୍ଡେ ପ୍ଲସ୍ 2 କରିବା। ମୋ କଥାଟା ବୁଝ? ସରି, ସଟରଡେ, ଆମର ସଟରଡେ ଥିଲା ନା, ସଟରଡେ ପ୍ଲସ୍ 2 କରିବା। ତ ସଟରଡେ ପ୍ଲସ୍ 2 କ'ଣ ହେଇଯିବ ପିଲେ? ମଣ୍ଡେ ହେଇଯିବ। ବୁଝିପାରିଲ ମୋ କଥାଟା? ବୁଝା ପଡ଼ିଲା ସମସ୍ତଙ୍କୁ? ତ 21 ତାରିଖଟା ପିଲେ ମଣ୍ଡେ ପଡ଼ିବ। କ୍ଲିୟର ସମସ୍ତଙ୍କୁ? ବହୁତ ବଢ଼ିଆ। ତ ଏଇ କ୍ୱେଶ୍ଚନକୁ ଆସ, ମୁଁ ଆଶା କରୁଛି ଗୋଟେ ତମକୁ କ୍ଲିୟର ଥିବ। ବହୁତ ବଢ଼ିଆ। ମଣ୍ଡେ ଦେଇଛି, ଟୁଡେ is Monday. ଆଜି ଯଦି ମଣ୍ଡେ, ଆଫ୍ଟର 61 ଡେଜ୍, ତ 61 ଡେଜ୍ରେ କେତେ ଅଡ୍ ଡେ ଆସୁଛି ଦେଖ, 7ରେ ଡିଭାଇଡ଼ କର, 5ଟା ଅଡ୍ ଡେ ଆସିବ, ହଁ କି ନାହିଁ? ତ ମଣ୍ଡେରେ ପ୍ଲସ୍ 5 କରିଦେବା, ତ ମଣ୍ଡେ ପ୍ଲସ୍ 5 6 ହେଇଯିବ। ତ 6ରେ କେତେଟା? 6 ମାନେ କ'ଣ? ସଟରଡେ। ସୋ ଆନ୍ସର କ'ଣ ହେଇଯିବ? ସଟରଡେ। ୟାକୁ ଆଉ ଗୋଟେ ୱେରେ ବି କରିପାରିବା। କେମିତି ନା 5 ଆଡ଼୍ କରିବା ଯଦି କଷ୍ଟ ହେଉଛି, ତାହେଲେ ତୁମେ ନେଗେଟିଭ୍ ରିମାଇଣ୍ଡର କନସେପ୍ଟ ନିଅ। ମ୍ୟାଥରେ ତୁମେ ନେଗେଟିଭ୍ ରିମାଇଣ୍ଡର କନସେପ୍ଟ ପଢ଼ିଥିବ ନା, 5 ଯଦି 7ରେ ଡିଭାଇଡ଼ କଲେ ତ -2 ହେଉଛି ଏହାର ନେଗେଟିଭ୍ ରିମାଇଣ୍ଡର। କେମିତି ନା ଆଉ 2 ହେଇଥିଲେ ଡିଭାଇଡ଼ ହେଇଥାନ୍ତା, ହଁ କି ନାହିଁ ପୁରା? ତ 2 ମାନେ -2 ମାନେ ମଣ୍ଡେରୁ -2 କରିଦେବ, ମଣ୍ଡେରୁ -2 କଲେ ବି ସଟରଡେ ଆସିବ। ବୁଝିପାରିଲ ସମସ୍ତେ? ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଆସିବା। ଏଇଟା ଗୋଟେ କ୍ୱେଶ୍ଚନ, ଏଇଟା ନର୍ମାଲି ଆମର ରେଲୱେ ଏକ୍ଜାମରେ ଅଧିକା ପଚାରେ। ମେ ବି ତୁମମାନଙ୍କୁ ଯଦି ପଚାରିଦେଲା, ତୁମମାନେ ଜାଣିକି ରଖିଥାଅ କେମିତିଆ କ୍ୱେଶ୍ଚନ କରାନ୍ତି ଯେ ଗୋଟେ କ୍ୟାଲେଣ୍ଡର ଇୟର ସହିତ ନେକ୍ସଟ କ୍ୟାଲେଣ୍ଡର ଇୟର କୋଉଟା ସେମ୍ ରହିବ, ମାନେ ୟାର ଡେଜ୍ ଯାହା ଥିଲା ତାର ବି ସେମ୍ ସେଇ ରହିକି ହେଇକି ଯିବ। ତ 2007 ହେଲା, ତ 2007 ଦେଇଛି, 2007 ତମକୁ ଅଡ୍ ଡେ ଜିରୋ କରିଦେବାର ଅଛି, ଜିରୋର ପର ଇୟର ଯୋଉଟା ରହିବ ସେଇଟା ତମର। ବୁଝିପାରୁଛ ମୋ କଥା? ଅଡ୍ ଡେକୁ ପୁରା ଜିରୋ କରିଦେବାର ଅଛି। ତ ମୁଁ ଯଦି ଦେଖିବି 2007, ତ 2007ରେ କେତେଟା ଅଡ୍ ଡେ? ମାନେ 2007 ଗୋଟେ ବର୍ଷ, ତ ଗୋଟେ ବର୍ଷ ମାନେ ନର୍ମାଲ ଇୟର। ଆଚ୍ଛା, ଅର୍ଡିନାରୀ ଇୟର, ଗୋଟେ ଅର୍ଡିନାରୀ ଇୟର କେତେ ଦିନର? 365 ଡେଜ୍। ତ 365 ଡେଜ୍ରେ କେତେଟା ଅଡ୍ ଡେ ଆସିବ? ଡିଭାଇଡ଼ 7ରେ କର, 7 5 35, 7 ଦୁନେ 14, 1 ଅଡ୍ ଡେ। ଯଦି ସେଇଠି ଗୋଟେ ଲିପ୍ ଇୟର ହେଇଥାନ୍ତା, ତାହେଲେ କେତେଟା ଅଡ୍ ଡେ ଆସିଥାନ୍ତା ପିଲେ? 366 ଡେଜ୍ ହେଇଥାନ୍ତା, ଆଉ ଏଇଠି ଦୁଇଟା ଲିପ୍ ଇୟର ଆସିଥାନ୍ତା, ଦୁଇଟା ଆମର ଅଡ୍ ଡେ ଆସିଥାନ୍ତା, ହଁ କି ନାହିଁ ପିଲେ?
ତ 2007ରେ କେତେଟା ଅଡ୍ ଡେ ଆସିବ? ଗୋଟେ। 2008, 2008 ଯେହେତୁ ଗୋଟେ ଆମର ଲିପ୍ ଇୟର୍, ସେଠି ଦୁଇଟା ଅଡ୍ ଡେ ଆସିବ। 2009ରେ ଗୋଟେ ଆସିବ, 2010 ଗୋଟେ, 2011 ଗୋଟେ, 2012 ଗୋଟେ। ଦେଖ, ଅପସନ୍ ପର୍ଯ୍ୟନ୍ତ ପହଞ୍ଚି ନୁହଁ, ଏ ସରି, 2012 ଦୁଇଟା, କାହିଁକିନା 2012ଟା ଲିପ୍ ଇୟର୍, ହଁ କି ନାହିଁ? ଅପସନ୍ ପର୍ଯ୍ୟନ୍ତ ପହଞ୍ଚିବା। 2013 ମାନେ ଗୋଟେ, 2013 ନାହିଁ, 2014 ମାନେ ଗୋଟେ। ଆଚ୍ଛା, ଦେଖିଦେଲ, 7ରେ ଡିଭାଇଡ଼ ହେଇଯାଉଛି କି? 2 1 3, 3 2 5, 2 7 8 9 10, 10 ହେଲା, ପ୍ଲସ୍ 1 11, ପ୍ଲସ୍ 2 13, ହଁ କି ନାହିଁ? କେତେ ପର୍ଯ୍ୟନ୍ତ ଗଲୁ? 12, 13, 14, 15, 16, 16 ପର୍ଯ୍ୟନ୍ତ ପହଞ୍ଚିଗଲୁ। 16, 16, 13 ହେଲା, 17 ହେଲା ମାନେ ଗୋଟେ ଆସିବ, ହଁ କି ନାହିଁ ପିଲେ? ମାନେ ଏତିକି ପର୍ଯ୍ୟନ୍ତ ଜିରୋ ହେଇଯିବ। ଏଇଠି ଆମର କ'ଣଟା ଅଡ୍ ଡେଟା ଜିରୋ ହେଇଯିବ, ମାନେ ନେକ୍ସଟ ଇୟର ଯେଉଁଟା ରହିବ ସେଇଟା ଆମର ସେମ୍ ଇୟର ହେଇଯିବ 2007 ସହିତ। ମୋ କଥାଟା ବୁଝିପାରିଲ? କଥା ବୁଝିପାରିଲ? କ୍ଲିୟର ସମସ୍ତଙ୍କୁ? ୟା ତ ତମେ ଏମିତିଆ ବି ହିସାବ କରିପାରିଥାନ୍ତ, 2007ଟାକୁ ଛାଡ଼ି ଦେଇଥାନ୍ତ, 8ରୁ ହିସାବ କରିଥାନ୍ତ। 8ରୁ ହିସାବ କରିଥିଲେ 18 ଆସିଯାଇଥାନ୍ତା, 18ରେ ସେମ୍ ଇୟର ହେଇଥାନ୍ତା, 18 ଜିରୋ ହେଇଥାନ୍ତା, 18ଟା ସେମ୍ ଇୟର ହେଇଥାନ୍ତା। ବୁଝିପାରିଲ ସମସ୍ତେ? ଏଇଭଳିଆ କନସେପ୍ଟ ଲାଗୁ କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆସିବା। The question is given, which is not a leap year. Leap year concept ଶୁଣ। ଯଦି ଗୋଟେ ସେଞ୍ଚୁରୀ ଇୟର ହେଇନଥିବ, ତାହେଲେ ସେଟା ଡିଭିଜିବଲ୍ ବାଇ 4 ହେବା ଦରକାର। ଯଦି ଗୋଟେ ସେଟା ସେଞ୍ଚୁରୀ ଇୟର ହେଇଥିବ, ମାନେ 00 ବାଲା ଲାଷ୍ଟ 00 ଲାଗିଥିବ, ତାହେଲେ ସେଟା 400ରେ ଡିଭାଇଡ଼ ହେଉଥିବା ଦରକାର। ଦେଲେ ସେଇଟାକୁ ଆମେ ଲିପ୍ ଇୟର କହିବା। ଏଠି ଦେଖ, 800ଟା 400ରେ ଡିଭାଇଡ଼ ହେଉଛି, 1200ଟା ବି ଡିଭାଇଡ଼ ହେଉଛି, 2000 ବି ଡିଭାଇଡ଼ ହେଉଛି, 700 ଡିଭାଇଡ଼ ହେଉନି। ଇଭେନ୍ if 700 ଗୋଟେ 4 ଡିଭାଇଡ଼ ହେଉଛି, ବଟ୍ ଏଟା ଯେହେତୁ ଗୋଟେ ସେଞ୍ଚୁରୀ ଇୟର, ତାହେଲେ ଏଟା 400ରେ ଡିଭାଇଡ଼ ହେବାର ଥିଲା, ତେଣୁ ଏଟା ଗୋଟେ ଲିପ୍ ଇୟର ନୁହେଁ। ବୁଝିଗଲା ସମସ୍ତେ? ବୁଝିପାରିଲ? ବହୁତ ବଢ଼ିଆ। 4 ନମ୍ବର କ୍ୱେଶ୍ଚନ୍। ଆଉ ଡିଟୋ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଛି ସବୁ ସିଫ୍ଟରେ, ପ୍ରାୟତଃ ଯେତେଟା ସିଫ୍ଟରେ କ୍ୟାଲେଣ୍ଡର କ୍ୱେଶ୍ଚନ୍ ଆସିଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଛି। So what is the day of the week 28th May 2006? Question କେମିତି କରିବେ? ରେଫରେନ୍ସ ଡେ କିଛି ଦେଇନି। ତ ଫର୍ଷ୍ଟ ଏଡି, ଫର୍ଷ୍ଟ ଯେଉଁ ଜାନୁଆରୀ ଫର୍ଷ୍ଟ ଏଡି କୁ ମଣ୍ଡେ ବୋଲି ମାନାଯାଏ, ସେଇଠୁ ହିସାବ କରିକି ଆସନ୍ତି। ତମେ ବାସ୍ ଦେଖ, ୟାର ବେସିକ୍ କନସେପ୍ଟ ଅଛି, ଯେମିତି 100 ବର୍ଷରେ କ୍ୟାଲକୁଲେସନ୍ ହେବ, ପୁଣି 200 ବର୍ଷରେ କେତେ, ପୁଣି 300 ବର୍ଷରେ କେତେ, ପୁଣି 400 ବର୍ଷରେ, ଯେମିତି ଏଠି 5ଟା ଆସିବ, ତାପରେ ଏଠି 5 5 10 ମାନେ ଏଠି 3ଟା ଆସିବ, ତାପରେ ଏଠି 15 ମାନେ ଏଠି ଗୋଟେ ଆସିବ। 400 ବର୍ଷରେ, ପ୍ରତି 400 ବର୍ଷରେ ଜିରୋ ଅଡ୍ ଡେ ହେଇଯିବ, ହେଲା? ପ୍ରତି 400 ବର୍ଷରେ ଜିରୋ ଅଡ୍ ଡେ। ତାହେଲେ ମୋତେ ଗୋଟେ କଥା କୁହ, ପ୍ରତି 400 ବର୍ଷରେ ଜିରୋ ଅଡ୍ ଡେ ମାନେ ଆମେ 2006 ମାନେ 2006 କମ୍ପ୍ଲିଟ୍ ହେଇନଥିବ, 2005 ଯାଏ ଆମେ ଦେଖିବା କେତେଟା ଅଡ୍ ଡେ ଅଛି। ମୋ କଥାଟା ବୁଝିପାରୁଛ କି ନାହିଁ? 2005 ସରିବ ମାନେ 2006 ଫର୍ଷ୍ଟ ଜାନୁଆରୀରେ ସରିବ, ଏତିକି ମନେ ରଖ, ହେଲା? ତାହେଲେ ମୋତେ କୁହ, 2005 ଯାଏ କେତେଟା? ତ 2005କୁ ମୁଁ ଲେଖିପାରିବି 2000 ପ୍ଲସ୍ 5। 2000 କେତେଟା ଅଡ୍ ଡେ ଆସିବ? ଜିରୋ। କାହିଁକିନା 400, ପ୍ରତି 400 ବର୍ଷରେ ଜିରୋ ହେଇ ହେଇ ଚାଲିଛି, ମାନେ 4 5 20, ଜିରୋ ଆସିବ ଏଠି। ଆଉ ଯେଉଁ 5 ବର୍ଷ ରହିବ, 5 ବର୍ଷରେ କେତେଟା ଲିପ୍ ଇୟର୍ ଥିବ? 5 ବର୍ଷରେ କେତେଟା ଲିପ୍ ଇୟର୍ ଥିବ? 2001, 2002, 2003, 2004, 2005, ମାନେ କେତେଟା? ନା ସାର୍, ଗୋଟେ ଲିପ୍ ଇୟର୍ ଥିବ। ଗୋଟେ ଲିପ୍ ଇୟର୍ 2 ପ୍ଲସ୍ ଆଉ 4ଟା, 4 2 6, 6ଟା ଅଡ୍ ଡେ ଆସିବ, ହଁ କି ନାହିଁ ବୋଲେ? ବୁଝିପାରିଲ କି ନାହିଁ? ଗୋଟେ ଲିପ୍ ଇୟର୍, ଲିପ୍ ଇୟର୍ରେ 2ଟା ଅଡ୍ ଡେ ଥାଏ ନା, ଅର୍ଡିନାରୀ ଇୟର୍ରେ ଗୋଟେ ଇୟର୍ ଥାଏ। ତ ଏଠି ଗୋଟେ ଲିପ୍ ଇୟର୍, ଗୋଟେ ଲିପ୍ ଇୟର୍ ଆଉ 4ଟା ଅର୍ଡିନାରୀ ଇୟର୍ ନଥିବ କି? 4ଟା ଅର୍ଡିନାରୀ ଇୟର୍, 4ଟା ଅଡ୍ ଡେ, ଏଠି 2ଟା, 6ଟା ଅଡ୍ ଡେ। ବୁଝିପାରିଲ? 6ଟା ଅଡ୍ ଡେ ହେଇଗଲା। 6 ପ୍ଲସ୍ 0, ଓକେ, 6 ପ୍ଲସ୍ 0 ମାନେ 6ଟା ଅଡ୍ ଡେ ହେଇଯାଇଛି। ତାପରେ ଆମେ କାଲକୁଲେସନ୍ କରିବା, ଏଇ ଯେଉଁ ଫର୍ଷ୍ଟ ଜାନୁଆରୀ 2006ରୁ, 2006ରୁ ତମେ କାଉଣ୍ଟ କରିବ 28 ମେ 2006 ଭିତରେ କେତେଟା ଅଡ୍ ଡେ ଆସୁଛି। 28 ମେ 2006 ଭିତରେ କେତେଟା ଅଡ୍ ଡେ ଆସୁଛି, ହେଲା? ତ ଏଠି କ୍ୟାଲକୁଲେସନ୍ କେମିତି ହେବ ଦେଖ, ଫର୍ଷ୍ଟ ଜାନୁଆରୀ ନେଇକି ଫର୍ଷ୍ଟ ମେ ଯା ଯିବା, ହେଲା? ତ ଜାନୁଆରୀ ମାସରେ କେତେଟା ଅଡ୍ ଡେ ଆସିବ? ତ ଜାନୁଆରୀ ମାସ ମାନେ 31 ଦିନିଆ, ମାନେ 3ଟା ଅଡ୍ ଡେ ଆସିବ। 7 ଚଉ 28, 3 ପ୍ଲସ୍ ଫେବୃଆରୀ 2006 ଗୋଟେ ଲିପ୍ ଇୟର୍ କି? ନା ସାର୍, ଲିପ୍ ଇୟର୍ ନୁହେଁ, ତାର ଜିରୋ ଅଡ୍ ଡେ। ଫେବୃଆରୀ 28 ଦିନ ନା। ଓକେ, ମାର୍ଚ୍ଚ, ମାର୍ଚ୍ଚରେ କେତେଟା? 3ଟା। ଅପ୍ରେଲ, ଅପ୍ରେଲରେ କେତେଟା? ନା ସାର୍, ଅପ୍ରେଲରେ ଥିବ ନିହାତି 2ଟା। ଅପ୍ରେଲ ମାନେ କ'ଣ ନା ଅପ୍ରେଲ 1ରୁ ନେଇକି ମେ 1 ଯାଏ। ଓକେ, ମୋ କଥାଟା ବୁଝିପାରୁଛ ତ? ମେ 1 ଯାଏ। ଓକେ, ତ ଆଉ କେତେ ଦିନ ବଞ୍ଚିଲା ପିଲେ? 28 ମେ ମାନେ ଆଉ କେତେ ଦିନ ବଞ୍ଚିଲା? ଆଉ କେତେ ଦିନ ପିଲେ? ଆଉ 27 ଦିନ। ଆଚ୍ଛା, ଆଉ 27 ଦିନରେ କେତେଟା ଅଡ୍ ଡେ ଥିବ? 27 ଦିନରେ 7 ଚଉ 28 ମାନେ ସାର୍ 6ଟା ଅଡ୍ ଡେ ଥିବ। ଆରେ କଥାଟା ବୁଝିପାରୁଛ କି ନାହିଁ? 27 ଦିନ। 27 ଦିନ କାହିଁକି ନେଲି ନା 1 ତାରିଖ ଯାଏ ପହଞ୍ଚିଥିଲୁ ନା, ଫର୍ଷ୍ଟ ମେ ଯାଏ ପହଞ୍ଚିଥିଲୁ ନା। ଫର୍ଷ୍ଟ ମେରୁ 28 ମେ କେତେ ଦିନ? 28 ମାଇନସ୍ 1, 27 ଦିନ। 27 ଦିନ ମାନେ 6ଟା ଅଡ୍ ଡେ। ବୁଝିପାରିଲ ତ? 6 2 8, 8 3 11, 11 3 14, ମାନେ ଏଠି ଜିରୋ ଅଡ୍ ଡେ ହେଇଗଲା, ମାନେ 6ଟା ଅଡ୍ ଡେ ଆମର ଆସିଲା ଟୋଟାଲ। ତାହେଲେ ଆମେ କ'ଣ କରିବା? ମଣ୍ଡେରେ 6 ଆଡ଼୍ କରିଦେବା। ତ ଆନ୍ସର କ'ଣ ହେଇଯିବ ପିଲେ? ମଣ୍ଡେରେ 6 ଆଡ଼୍ କଲେ ସଣ୍ଡେ ହେଇଯିବ ଆନ୍ସର। ବୁଝିପାରିଲ ସମସ୍ତେ? ଟିକେ କହିଦିଅ ସମସ୍ତଙ୍କୁ ଏଇଟା କ୍ଲିୟର ହେଇଗଲା? ସମସ୍ତଙ୍କୁ କ୍ଲିୟର ହେଇଯାଇଛି? ୟେସ୍, ମୁଁ ଚାହିଁବି ସମସ୍ତେ ଏଇଟା ବୁଝିପାରିଲ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଆଉ ଏଇ ଟାଇପ୍ର ଆହୁରି ଗୋଟେ କ୍ୱେଶ୍ଚନ୍ କରିଦେବି ତମମାନଙ୍କର। ତ ଆଉ ଗୋଟେ କ୍ୱେଶ୍ଚନ୍ କରିଦେବି ମାନେ ତମମାନଙ୍କୁ ଏଇଟା ବୁଝା ପଡ଼ିଥିବା ଦରକାର ଠିକ୍ ସେ। ଏଇଟା ବୁଝା ପଡ଼ୁଛି କି? ସମସ୍ତେ ଟିକେ କହିଦିଅ, ସମସ୍ତେ ଟିକେ କହିଦିଅ, ସମସ୍ତ ଗୁଡ଼ା ବୁଝା ପଡ଼ୁଛି? ସଣ୍ଡେ ୟାର ଆନ୍ସର ଆସିଲା କେମିତି? କ୍ଲିୟର ସମସ୍ତଙ୍କୁ? ଓକେ, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ କରି ଯାଉଛି। କ୍ୱେଶ୍ଚନ ନମ୍ବର 5 ଡିଟୋ ସେଇ ଟାଇପ୍ର ଚାଲ କରିବା। ତ ଦେଖ, 1998 ମାନେ 1997 ଯାଏ କେତେ, ମାନେ କାହିଁକିନା 1998ଟା କମ୍ପ୍ଲିଟ୍ ହେଇନି। ଆଚ୍ଛା, 1997 ଯାଏ କେତେଟା ଅଡ୍ ଡେ ଅଛି ଦେଖିବା, ହେଲା। ତାହେଲେ 1900 ପ୍ଲସ୍ 97 ଇୟର୍ସ, ହଁ କି ନାହିଁ? 1900ରେ କେତେଟା ଥିବ ନା 1600 ଯାଇ ଜିରୋ, ଆଉ 300 ବର୍ଷ, ଆଉ 300 ବର୍ଷରେ କେତେଟା ଅଡ୍ ଡେ ଥାଏ? 300 ବର୍ଷରେ ଗୋଟେ ଅଡ୍ ଡେ ଥାଏ। 5 3 1, ମନେ ରଖିବ, 1 1 ଅଡ୍ ଡେ ପ୍ଲସ୍ 97ରେ କେତେଟା ଅର୍ଡିନାରୀ ଇୟର୍, କେତେଟା ଲିପ୍ ଇୟର୍? ନା ଅର୍ଡିନାରୀ ଇୟର୍ 4ରେ ଡିଭାଇଡ଼ କଲେ ଜଣା ପଡ଼ିଯିବ, ହଁ କି ନାହିଁ ପିଲେ? 4ରେ ଡିଭାଇଡ଼ କଲେ 4 ଦୁନେ 8, 4 ଚଉ 16, 24ଟା ଥିବ। ଆରେ ହଁ କି ନାହିଁ? 24ଟା ଥିବ। ଆଚ୍ଛା, 24ଟା ଥିବ। ଆଚ୍ଛା, ଯଦି 24ଟା ହେଇଗଲା ତୁମର ଲିପ୍ ଇୟର୍, କେତେଟା ଅର୍ଡିନାରୀ ଇୟର୍ ଥିବ? 73ଟା, 73, ହଁ କି ନାହିଁ ପିଲେ? 73। ତାହେଲେ 73 ଅର୍ଡିନାରୀ ଇୟର୍ରେ 73ଟା ଅଡ୍ ଡେ, 24ରେ 48ଟା ଅଡ୍ ଡେ। ତ ଟୋଟାଲ କେତେଟା ହେଇଗଲା? 8 3 11, 1 7 4 11 1 12, 121। ଓକେ, 121 1 122, ମାନେ ଟୋଟାଲ ଆମେ 1997 ଯାଏ 122 ଦିନ ପାଇଲୁ। ଆଉ 7ରେ ଡିଭାଇଡ଼ କରିକି ଅଡ୍ ଡେ ବାହାର କରିବା। 7 1 7, ବଞ୍ଚିଲା 5 2, 7 7 49, 49 ମାନେ 3, ତିନିଟା ଅଡ୍ ଡେ ପାଇଲୁ ଆମେ। ଏତିକି ପର୍ଯ୍ୟନ୍ତ ତିନିଟା ଅଡ୍ ଡେ ପାଇଲୁ ଆମେ। ଏବେ କ'ଣ କରିବା? 1 ଜାନୁଆରୀ 1998ରୁ ଆମେ କ୍ୟାଲକୁଲେଟ୍ କରିବା 17 ଜୁନ୍ 1998 ଯାଏ। ଓକେ, ଦେଖ ଭାଇ, କୋଡ୍ ବୋର୍ଡ କିଛି ଦରକାର ନାହିଁ, ଡାଇରେକ୍ଟ କ୍ୱେଶ୍ଚନ୍ କେମିତି ହେଉଛି ଦେଖ। ଜାନୁଆରୀ ଜୁନ୍ ଯାଇ ଯିବା, ଜୁନ୍ ତ ସରିନି ନା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଯାଇ ଯାଅ, କାହିଁକିନା ମେ 1ରୁ ଜୁନ୍ 1ଟା ଗୋଟେ ମାସ। ତ ଜାନୁଆରୀ କେତେଟା ଅଡ୍ ଡେ? ଏଟା ଲିପ୍ ଇୟର୍ କି ନାହିଁ ସାର୍? ଲିପ୍ ଇୟର୍ ନୁହେଁ। ତାପରେ 0 ଫେବୃଆରୀ, ତାପରେ ମାର୍ଚ୍ଚରେ 3ଟା, ଏପ୍ରିଲରେ 2ଟା, ମେରେ 3ଟା। ମେ ଯାଇ ଯିବା ନା, ମେ 1 ଯାଇ ଗଲୁ। ଆଉ କେତେ ଦିନ ବଞ୍ଚିଛି? ମେ 1 ମାନେ ଜୁନ୍ 1 ପହଞ୍ଚିଗଲୁ। ଜୁନ୍ 1ରୁ ଜୁନ୍ 17 ମାନେ 16 ଦିନ। 16 ଦିନ ହେଲେ କେତେଟା ଅଡ୍ ଡେ? 2ଟା ଅଡ୍ ଡେ। ବୁଝିପାରୁଛ କି ନାହିଁ? ତାହେଲେ 3 2 5 2 7, 3 3 6, 6ଟା ଅଡ୍ ଡେ। ତ ଟୋଟାଲ କେତେ? 6 3 9ଟା ଅଡ୍ ଡେ। 9ଟା ଅଡ୍ ଡେ ମାନେ କେତେଟା ଅଡ୍ ଡେ ହେଇଯିବ? 2ଟା ଅଡ୍ ଡେ। ଦୁଇ ମାନେ ମଣ୍ଡେ ପ୍ଲସ୍ 2 କରିବା। ମଣ୍ଡେ ପ୍ଲସ୍ 2 କ'ଣ ହେଇଯିବ? ୱେନେସଡେ। ବୁଝିପାରିଲ ସମସ୍ତେ? ଦେଖ ୟାର ମୁଁ ବେଶୀ କରେଇଛି ଆଗରୁ, ଯଦି ତୁମେମାନେ ଦେଖିନ ତାହେଲେ ନିହାତି ଦେଖିଦିଅ ଟିକେ। I Hope ତୁମମାନଙ୍କୁ ଏଇଟା ବୁଝା ପଡ଼ିଲା। Wednesday is the right answer. ବୁଝିପାରିଲ ସମସ୍ତେ କେମିତି କଲି? ଓକେ, ତ ଏମିତିକା କ୍ୱେଶ୍ଚନ୍ ଆମର ଆସୁଛି ଡିଟୋ ଏମିତିକା। ତ ଗୋଟେ ଶିଖିକି ଯାଇଥାଅ, ତୁମର ଗୋଟେ ମାର୍କ ପକ୍କା ହେଇଗଲା। ଯିବା ଏବେ ସିଲୋଗିଜମର କ୍ୱେଶ୍ଚନ୍ ଉପରକୁ। ସିଲୋଗିଜମରେ ଭେନ୍ ଡାଇଗ୍ରାମରେ ଆମେ କ୍ୱେଶ୍ଚନ୍ କରିବା, ରାଇଟ୍? ତ ଭେନ୍ ଡାଇଗ୍ରାମରେ କ୍ୱେଶ୍ଚନ୍ କେମିତି? ସମ୍ କ୍ୟାଟ୍ସ ଆର୍ ରାଟ୍ସ, ଯାହା ଦେଇଛି ସେମିତି ବନାଅ। Some cats are rat, all bats are table. Bat table ବିଷୟରେ ଜାଣିନି, ଛାଡ଼ିଦେବା। ଅଲ୍ ରାଟ୍ସ ଆର୍ ବ୍ୟାଟ୍, ତ ସବୁ ର୍ୟାଟ୍ କ'ଣ ପିଲେ? ସବୁ ର୍ୟାଟ୍ ହେଉଛି bat and all bats are table. ଏବେ ଅଲ୍ ବ୍ୟାଟ୍ସ ଆର୍ ଟେବଲ୍ ବନାଅ। ବନେଇଦେଲ। ଫିଗର ବନେଇଲା ପରେ ଆମକୁ ପଚାରୁଛି କେଉଁ କନକ୍ଲୁଜନଟା ଫଲୋ କରୁଛି, ଦେଖିଦେବା ଟିକେ। Some cats are bat, cat bat, yes sir, this one too. କ୍ୟାଟ୍ର part ବ୍ୟାଟ୍ର ଅଛି ତ? ଅଛି sir. All bats are rat, ନାଇଁ, ଅଲ୍ ରାଟ୍ସ ଆର୍ ବ୍ୟାଟ୍। ତାହେଲେ ଏଇଟା କ'ଣ ହେଇଯିବ? ଭୁଲ ହେଇଯିବ। ୱାନ୍ ଫଲୋ ହେଇଛି, ହେଲା, ଟୁ ଫଲୋ କରୁନି। ଯଦି ଟୁ ଫଲୋ କରୁନି ପିଲେ, ତମେ ଆନ୍ସର ପାଇସାରିଥିବ, ମାନେ ଫୋର୍ଥଟା ଖାଲି ଚେକ୍ କରିଦେଲେ ଆନ୍ସର ପାଇଯିବ। ଛାଡ଼। ଅଲ୍ ଟେବଲ୍ସ ଆର୍ କ୍ୟାଟ୍, ସବୁ ଟେବଲ୍ କ୍ୟାଟ୍ ଭିତରେ ଅଛନ୍ତି? ନାଇଁ ସାର୍, ନାଇଁ, ନାହାନ୍ତି। ଅଲ୍ ବ୍ୟାଟ୍ସ ଆର୍ କ୍ୟାଟ୍, ସବୁ ବ୍ୟାଟ୍ କ'ଣ କ୍ୟାଟ୍ ଭିତରେ ଅଛନ୍ତି କି ପିଲେ? ସବୁ ବ୍ୟାଟ୍ କ୍ୟାଟ୍ ନାଇଁ ସାର୍, ଏଇଟା ବି ନାହାନ୍ତି। ବୁଝିପାରିଲ ତ? ତ ଆନ୍ସର କ'ଣ ହେଇଯିବ? ନନ୍ ଅଫ୍ these ହେଇଯିବ। ବୁଝାପଡ଼ିଲା ସମସ୍ତଙ୍କୁ? Option 4, none of these, only one follow କରୁଥିଲା। ସମ୍ କ୍ୟାଟ୍ସ ଆର୍ ବ୍ୟାଟ୍ସଟା ଫଲୋ କରୁଥିଲା। ବୁଝିପାରିଲ? କ୍ଲିୟର ସମସ୍ତଙ୍କୁ? ଚାલો ଠିକ୍ ଅଛି, ନେକ୍ସଟ 7 ନମ୍ବର କ୍ୱେଶ୍ଚନକୁ ଯିବା। Some ships are boats, some ships are boats. ତାହେଲେ ବନେଇବା some ships are boats, all boats are submarine. ଏଟା ସିପ୍ ଥାଉ, ଏଟା ସବମରିନ୍ SU ଲେଖୁଛି, ହେଲା। ସମ୍ ସବମରିନ୍ ଆର୍ ୟାଚେସ୍। ତ ମନେ ରଖ, ଗୋଟେ ଜିନିଷ ଧ୍ୟାନ ଦିଅ, ସବମରିନ୍ ୟାଚର ରିଲେସନ୍ ଯାହା ଦେଇଛି ସେଇଆ ବନେଇଛି ମୁଁ। ୟାଚକୁ ମୁଁ ବୋଟ୍ ସହିତ କନେକ୍ଟ କରୁନି। ଇଭେନ୍ if ତମେ ଭାବିବ ହଁ ସାର୍ କନେକ୍ସନ୍ ଥାଇପାରେ, ବଟ୍ ଯଦି ବେସିକ୍ ଡାଇଗ୍ରାମ ବନେଇଛ ବିଲକୁଲ ବି ତାକୁ ଟଚ୍ କରିବନି, ହେଲା। ଦେଖ, ସମ୍ ୟାଚେସ୍ ଆର୍ ବୋଟ୍ସ, ଏଟା definitely not true, possibly correct. ଯଦି ଏଇଠି ଲେଖିଥାନ୍ତା some yachts are boat, there is a chance that ତାର ରିଲେସନ୍ ଥାଇପାରେ। ନହେଲେ ବେସିକ୍ରେ ଆମକୁ ଦେଇଛି କି କୋଉଠି ବି ଦେଇଛି କି ବୋଟ୍ର ୟାଚର ରିଲେସନ୍ ଅଛି ବୋଲି? ନାଇଁ sir. Some submarines are boat, କିଛି ସବୁ ଓବିୟସଲି ସବୁ ବୋଟ୍ ଯଦି ସବମରିନ୍ ମାନେ some submarines are boat correct ହବ, ହଁ କି ନାହିଁ? Some submarines are ship, obviously ଏଟା ବି କରେକ୍ଟ ହବ ନା, ବୋଟ୍ର ପାର୍ଟ ସିପ୍ରେ ରହିଲା, ସବମରିନ୍ର ପାର୍ଟ ବି ସିପ୍ ଭିତରେ ରହିବ। Some yachts are ship, 2 3 already answer ପାଇସାରିଲୁଣି ଆମେ। ଅଲ୍ ତ ହେବନି, 2 3 ଆନ୍ସର ହେଇଯିବ। ତ option 2 is the right answer. ୟାଚେସ୍ ସିପ୍ର relation ନାହିଁ, ତ ଆନ୍ସର ହେଇଯିବ ତମର। ଓକେ, ବୁଝିହେଲା? ସମସ୍ତେ ବୁଝିପାରିଲ? Question number 8, most CPU. ଆଚ୍ଛା, ମୋଷ୍ଟର ଅର୍ଥ କ'ଣ? ମୋଷ୍ଟର ମାନେ ବହୁତ ସାରା, not all. Moster ଅର୍ଥ not all ହେଲା, ସମ୍। ମୋଷ୍ଟର ଅର୍ଥ ସମ୍, ଜେନେରାଲି ବି ଲେଖିଲେ ସମ୍ ହୁଏ। ତାହେଲେ some CPUs are keyboard, ସିପିୟୁଟା keyboard ହେଲା। ନୋ କିବୋର୍ଡ is mouse, କୋଉ ବି କିବୋର୍ଡ ମାଉସ୍ ନୁହେଁ। All mouses are CPU. ଆଚ୍ଛା, all mouses are CPU. ତାହେଲେ ଫିଗରଟା ଏମିତିଆ ବନେଇବା, CPU ଏ ସାଇଡ୍କୁ ଆଉଥରେ ନେଇଯିବା। ତାହେଲେ ଜଷ୍ଟ ଏ ସେକେଣ୍ଡ, ଫିଗରଟାକୁ ଆମେ କ'ଣ କରିବା, ୟାକୁ ୟା ସହିତ କନେକ୍ଟ କରିବା। All mouses are CPU, ତ ମାଉସେସ୍କୁ ୟା ଭିତରେ ରଖିଲି ଆଣ୍ଡ କିବୋର୍ଡ ମାଉସ୍ର ରିଲେସନ୍ ନାହିଁ ବୋଲି ଏଇଠି ଦେଖେଇଲି। ଠିକ୍ ଅଛି, ଚାଲିବ? Yes sir. Some keyboards are CPU, obviously CPU keyboard ହେଲା ମାନେ କିବୋର୍ଡ CPU ହେବ। All CPU are mouses ନାଇଁ, all mouses are CPU but all CPUs are not mouses. ସେକେଣ୍ଡଟା false ହେଇଗଲା। ଆଚ୍ଛା, ସେକେଣ୍ଡ ଫଲ୍ସ ହେଇଗଲା, ତ ୱାନ୍ ଆଣ୍ଡ ଥର୍ଡ ଚେକ୍ କରିବା। No mouse is keyboard, obviously no keyboard is mouse ମାନେ no mouse is keyboard correct ହବ। Some mouse are keyboard, no chance ନାହିଁ। ସୋ ଆନ୍ସର ହେଇଯିବ ତମର କ'ଣ? 1 and 3. So option 3 is the right answer. Got it? ସମସ୍ତେ ଆନ୍ସର କରୁଛ, ମୁଁ ଦେଖିପାରୁଛି, ବହୁତ ବଢ଼ିଆ, ୱେଲ୍ ଡନ୍। ନେକ୍ସଟ କୁ ଆସ। Some ants are parrot, କିଛି ant parrot. All parrots are apple, ସବୁ ପ୍ୟାରେଟ୍ କ'ଣ ପିଲେ? ଆପଲ୍। ଆଚ୍ଛା, ଏଟା ଆଣ୍ଟ ଏନ୍ ଲେଖିଦେଉଛି, ଏଟା ଆପଲ୍ AP ଲେଖିଦେଉଛି, ଚାଲିବ? ୟେସ୍। ଏଇ ଦୁଇଟା ଦେଇଛି। All the apples are parrot, ସବୁ ଆପଲ୍ ପ୍ୟାରେଟ୍ କି ନାହିଁ? ସବୁ ପ୍ୟାରେଟ୍ ଆପଲ୍, ବଟ୍ ଉଲ୍ଟାଟା ନୁହେଁ। ଅଲ୍ ଏ ଆର୍ ବି ହେଲେ ଅଲ୍ ବି ଆର୍ ଏଟା ପସିବିଲିଟି ରୁହେ, ଡେଫିନେଟଲି ଟ୍ରୁ ହୁଏ ନାହିଁ। Some ants are apple, some obviously some ants are apple ହବ। So only two follow. So answer for this question only two follow. ବୁଝିପାରିଲ ସମସ୍ତେ? ଲାଷ୍ଟ କ୍ୱେଶ୍ଚନ୍ ସିଲୋଗିଜମର ଦେଖ। Some actors are singer, କିଛି ଆକ୍ଟର ହେଉଛନ୍ତି ସିଙ୍ଗର, ଆକ୍ଟର ହେଉଛନ୍ତି singer. Okay, all singer are dancer, ସବୁ ସିଙ୍ଗର କ'ଣ ପିଲେ? ଡ୍ୟାନ୍ସର। ଦେଖୁଛ ସର୍କଲ କେମିତି ହେଲା? Some actors are dancer, obviously some actors are dancer and no singer is actor. ଯଦି ପଜିଟିଭ ଷ୍ଟେଟମେଣ୍ଟ ଦେଇଛି, ନେଗେଟିଭ କନକ୍ଲୁଜନ ଡେଫିନେଟଲି ଫଲ୍ସ ହେଇଯାଏ ସବୁବେଳେ। So answer for this question only one four. ବୁଝିଗଲା ସମସ୍ତଙ୍କୁ କ୍ଲିୟର? ସୋ କ୍ୟାଲେଣ୍ଡର ଆଉ ସିଲୋଗିଜମର କ୍ୱେଶ୍ଚନ୍ ଗଲା। ସିଲୋଗିଜମର ଯଦି ଆଉ କିଛି କ୍ୱେଶ୍ଚନ୍ ଡାଉଟ୍ ଅଛି, ତମେ ମୋ ସହିତ ସେୟାର କର, ମୁଁ ତମମାନଙ୍କୁ ବୁଝେଇଦେବି। ଏବେ ଚାଲ କିଛି କ୍ୱେଶ୍ଚନ୍ ଆମେ କରିବା ଏଜ୍ ପ୍ରୋବ୍ଲେମରେ, ରେସିଓ ଇକ୍ୱାଲାଇଜେସନ୍ ମେଥଡ଼ରେ ୱିଦାଉଟ୍ ୟୁଜିଂ ଏକ୍ସ। ବଢ଼ିଆ ମେଥଡ଼ ଗୋଟେ କହୁଛି, ତମେ ବୁଝିବାକୁ ଚେଷ୍ଟା କରିବ। ଏଇ କ୍ୱେଶ୍ଚନରେ ଦେଇଛି father is 4 times the age of his daughter. ତାହେଲେ ଫାଦର ଆଉ ଡଟରର ଯଦି ମୁଁ ରିଲେସନ୍ ଦେଖିବି, ଫାଦର is 4 Times ମାନେ 4:1 ହେବ କି ନାହିଁ? ଏ ଚାରି ଗୁଣା। Yes sir. After 5 years, ଏଇଟା ଏବେ ପ୍ରେଜେଣ୍ଟର ହେଲା, 5 ବର୍ଷ ପରେ ମାନେ ପ୍ଲସ୍ 5 ଇୟର୍ସ, 5 ବର୍ଷ ପରେ କ'ଣ ହେଇଯିବ ନା he would be 3 times daughter's age, ମାନେ 3:1 ତାଙ୍କର ରେସିଓ ହେଇଯିବ, ହଁ କି ନାହିଁ ପିଲେ? ଦେନ୍ ଫର୍ଦର 5 ଇୟର୍ସରେ ଆଉ 5 ବର୍ଷରେ କ'ଣ ହେବ କୁହ, କ'ଣ ହେବ କୁହ? ଆଚ୍ଛା, କେତେ ଟାଇମ୍ ହେବ ବୋଲି ପଚାରୁଛି। ଆଚ୍ଛା, କ'ଣ କରିବା ନା ଆମେ ଇକ୍ୱାଲାଇଜେସନ୍ ମେଥଡ଼ ଆପ୍ଲାଏ କରିବା। ଇକ୍ୱାଲାଇଜେସନ୍ କ'ଣ ଦେଖ ଟିକେ, ଡିଫରେନ୍ସ କେତେ? 2। ଏଠି ଡିଫରେନ୍ସ କେତେ? 3। ଡିଫରେନ୍ସ ଇକ୍ୱାଲ୍ କରିବାର ଅଛି। କ'ଣ କରିବି? ଏଇ ତିନିଟାକୁ ନେଇକିନା ଇଏ ସବୁଟାରେ ମଲ୍ଟିପ୍ଲାଏ କରିଦିଅ, ଆଉ ଏଇ ଦୁଇଟାକୁ ଆଣିକି ଇଏ ସବୁଟାରେ ମଲ୍ଟିପ୍ଲାଏ କରିଦିଅ। ଏବେ ଯେଉଁ ନୂଆ ରେସିଓ ଆସିବ ସେଇଟା ତୁମର ଫାଇନାଲ୍ ରେସିଓ, ମାନେ 2 ଚଉ 8, 2 1 2, 8 ବାଇ 2 ଯାହା 4 ବାଇ 1 ସେଇଆ। ଏଠି 3 ତିଆ 9 ହେଇଯିବ, 9 ବାଇ 3 ହେଇଯିବ, ହଁ କି ନାହିଁ ପିଲେ? ହଁ କି ନାହିଁ? ତାହେଲେ 5 ବର୍ଷରେ ପିଲେ, ଏଠି 5 ବର୍ଷ ଯେତେବେଳେ ଚେଞ୍ଜ ହେଲା, ବୟସରେ ଯେତେବେଳେ 5 ବର୍ଷ ଚେଞ୍ଜ ହେଉଛି, ରେସିଓରେ ସେତେବେଳେ 1 ଚେଞ୍ଜ ହେଉଛି। ଦେଖୁନ, ୟାର ବି 1 ବଢ଼ିଲା, ୟାର ବି 1 ବଢ଼ିଲା। ଏବେ ଡିଫରେନ୍ସ ଦେଖୁନ, 6ର ଡିଫରେନ୍ସ, ଏଠି ଡିଫରେନ୍ସ କେତେ? ଇକ୍ୱାଲାଇଜ୍ ହେଇଗଲା। ତାହେଲେ ନେକ୍ସଟ 5 ବର୍ଷ ତମେ ନିଜେ କୁହ କେତେ କେତେ ବଢ଼ିଥିବ? ନା ସାର୍, 5 ବର୍ଷ ବୟସରେ 5 ବଢ଼ିଲା ମାନେ ରେସିଓରେ କେତେ କେତେ ବଢ଼ିବ ପିଲେ? 1 1 ବଢ଼ିବ। ଆଉ 10 ଦେଇଥିଲେ, 10 ବର୍ଷ ଦେଇଥିଲେ 2 ବଢ଼େଇଥାନ୍ତା, 15 ବର୍ଷ ଦେଇଥିଲେ 3 ବଢ଼େଇଥାନ୍ତା। ବୁଝିପାରୁଛ ତ? ତ ଏଇଟା ହେଇଯିବ 10 ବଟେ 4। ତାହେଲେ ଝିଅର କେତେ ଗୁଣା ହେଇଗଲା? ଝିଅର 4 ହେଲା ମାନେ ୟାର 10 ହେବ, କେତେ ଗୁଣା ହେଇଯିବ? 2.5 times. So answer for this question. ବୁଝିପାରିଲ କି? ଯଦି ନ ବୁଝିପାରୁଛ ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଆଉ ଟିକେ କ୍ଲିୟର ହେଇଯିବ। ନେକ୍ସଟ ଏଇଟା ନାହିଁ, ପରେ କ୍ୱେଶ୍ଚନ୍ କ୍ଲିୟର ହେଇଯିବ। What is Aman's present age if after 20 years his age will be 10 times of his age 10 years back? Present age କୁ P ମାନି ନେଉଛି ହେଲା, ଅମନର ପ୍ରେଜେଣ୍ଟ ଏଜ୍ P ହେଇଥାଉ। ତାହେଲେ ଆଫ୍ଟର 20 ଇୟର୍ସ ମାନେ P plus 20 will be equal to 10 times of 10 years back. 10 years back ମାନେ P minus 10, ଏଇ ଏଜ୍ର 10 times ହେଇଥିବ into 10। ହଁ କି ନାହିଁ? ବୁଝିପାରିଲ କି ନାହିଁ ପିଲେ? P plus 20 after 20 years ଅମନର ଏଜ୍ଟା P plus 20, ସେଇଟା କେତେ ନା ବିଫୋର 10 ଇୟର୍ସ ଯାହା ଥିଲା ମାନେ ପ୍ରେଜେଣ୍ଟର 10 ଇୟର୍ସ ବ୍ୟାକ୍, ତ P minus 10 plus into 10। That image ମୁଁ କହିପାରିବି P plus 20 is equal to ଏଟା 10p minus 100।
ହଁ କି ନା ପିଲେ? ହଁ କି ନାହିଁ? ଆରେ ବୁଝିପାରୁଛ କି ନାହିଁ? ବୁଝିହେଲା? ଆଚ୍ଛା, ଏଠି କ'ଣ ଟିକେ ଭୁଲ ଭାଲ ହେଇଯିବ ଲାଗୁଛି। 10 ପି 100 ହେଲେ ଏଟା 10। ଆରେ ଏଟାକୁ okay, will be 10 times of his age 10 years back. Okay, ଠିକ୍ ଅଛି, ଠିକ୍ ଅଛି, ଚାଲିବ ଚାଲିବ। ନା ନା, ଠିକ୍ ଅଛି, ଠିକ୍ ଅଛି। ପିଟାକୁ ଆର ପଟକୁ ନେଇଗଲେ 9 ପି ହେଇଯିବ, ହଁ କି ନାହିଁ ପିଲେ? ଏଟା 120 ହେଇଯିବ ତ, ଏଇଆ ତ। ଏଟା ଆର ପଟକୁ ଗଲେ 9 ପି, ଏଟା 100ଟା ଏପଟକୁ ଆସିଲେ 20 ହେଇଗଲା। ପି ଇକ୍ୱାଲ୍ସ ଟୁ କେତେ ହେଇଯିବ? ମୁଁ ଏଇଟା 20 ପି ଭାବିଦେଲି ତ ସେଇ ପାଇଁ ଭାବିଲି ଭୁଲ ହେଇଗଲା ବୋଧେ, ହଁ କି ନାହିଁ? ଆଚ୍ଛା, 9ରେ କେତେ ଟାଇମ୍ ହେଉଛି? 9ରେ କେତେ ଟାଇମ୍ ହେଉଛି? 13, 13 9 117, 13.3। So answer for this question 13.3. Easy ଥିଲା ନା? ଏଇଟା ଡୁଏବଲ୍। ଏଇଠି ଆସ, ଏଇ କ୍ୱେଶ୍ଚନଟାକୁ ଆସ, ଇକ୍ୱାଲାଇଜେସନ୍ ମେଥଡ଼ ଭଲସେ ବୁଝିବ। ୱାନ୍ ଇୟର୍ ଏଗୋ ମାନେ କ'ଣ? ପ୍ରେଜେଣ୍ଟର, ଏଇଟା ପ୍ରେଜେଣ୍ଟ ହେଲା, ପ୍ରେଜେଣ୍ଟର ୱାନ୍ ଇୟର୍ ପୂର୍ବରୁ, ୱାନ୍ ଇୟର୍ ଲେଖୁଛି ହେଲା। ହନି ଆଉ ପିୟୁଷର ଏଜ୍, ହନି ଆଉ ପିୟୁଷର ଏଜ୍ର ରେସିଓ କେତେ? 2:3 ଥିଲା। After 5 years from now ମାନେ 5 ବର୍ଷ ପରେ, ଏବେଠୁ 5 ବର୍ଷ ପରେ ତାଙ୍କର ଏଜ୍ର ରେସିଓ କେତେ ହେଇଯିବ? 4:5। ଓକେ, ଆଚ୍ଛା, ଏଇଠୁ ଏତିକି ବାଟ ଯାଏ କେତେ ବର୍ଷ ଟୋଟାଲ? ବର୍ଷେ, 5 ବର୍ଷ, 6 ବର୍ଷ ହେଲା। ତ ବୟସର 6 ବର୍ଷ ଆମେ ଇକ୍ୱାଲାଇଜେସନ୍ ଆଗ ଦେଖିବା। 4 5ର ଡିଫରେନ୍ସ କେତେ? 1। 2 3ର ଡିଫରେନ୍ସ କେତେ? 1। କିଛି କାମ କରିବାର ନାହିଁ କି ସାର୍, ଏ ଡିଫରେନ୍ସ ଇକ୍ୱାଲ୍ ହେଇକି ଅଛି ମାନେ ଦେଖ, ଏଇଠି ରେସିଓରେ କେତେ ବଢ଼ିଲା? 2 ବଢ଼ିଲା। ତ ମୋତେ ଗୋଟେ କଥା କୁହ, ରେସିଓରେ ଯେତେବେଳେ 2 ବଢ଼ୁଛି, 3 2 5 ହେଲା, 2 ବଢ଼ୁଛି, ସେତେବେଳେ ବୟସରେ କେତେ? 6 ବର୍ଷ। ତାହେଲେ ରେସିଓ 1 ବରାବର କେତେ ବର୍ଷ ହେଇଯିବ ପିଲେ? 3 ବର୍ଷ ହେଇଯିବ, ହଁ କି ନାହିଁ ପିଲେ? 3 ଇୟର୍ ହେଇଯିବ। ୟେସ୍ ସାର୍। ସିଏ ପଚାରିଛି ହାଉ ଓଲ୍ଡ ପିୟୁଷ ନାଉ, ପିୟୁଷର ପ୍ରେଜେଣ୍ଟ ଏଜ୍ ବାହାର କରିବାକୁ ଅଛି। ତ ପିୟୁଷ କେତେ? ପିୟୁଷ 3, ତ 3 ବରାବର କେତେ ହେଇଯିବ? 3 ଇଣ୍ଟୁ 3 9, 9 ବର୍ଷ। ଆଚ୍ଛା, ଏଟା ତ ଗୋଟେ ବର୍ଷ ଆଗରୁ ନା, ଏଟା ଗୋଟେ ବର୍ଷ ପ୍ରେଜେଣ୍ଟ ମାନେ 10 ବର୍ଷ ହେଇଯିବ। ତ ପିୟୁଷର ବର୍ଷ କେତେ ହେଇଯିବ? 10 ବର୍ଷ ହେଲା। ୟାର ବେସିକ୍ ଜାଣିବାର ଅଛି ପିଲେ, ମୋର ୟାର ବେସିକ୍ ସେସନ୍ ଦେଖିବାକୁ ପଡ଼ିବ ତୁମମାନଙ୍କୁ। କାଲି ପରଦିନ ଯେଉଁମାନଙ୍କର ଏକ୍ଜାମ୍ ଅଛି ତୁମମାନଙ୍କ ପାଇଁ ଏଇଟା ସ୍ପିଡ଼ରେ ମୁଁ କରିଦେଉଛି। ପରେ ଏଇଟା କହିବନି ସାର୍ ଯାହା କରୁଛନ୍ତି ଆମେ ବୁଝିପାରିଲୁନି ସାର୍, ବଟ୍ ବେସିକ୍ ତ ଜାଣିଥିବା ଦରକାର ନା। ନହେଲେ ତୁମେ ଏକ୍ସ ମେଥଡ଼ ଯେଉଁ ଜାଣିଛ, ଏକ୍ସ ମେଥଡ଼ରେ ବି କରିପାରିବ ତୁମେ। 10 years ago the age of mother will be, ସେଇ ମେଥଡ଼ କହୁଛି ଦେଖ। 10 ଇୟର୍ସ ଏଗୋ, ପ୍ରେଜେଣ୍ଟର 10 ବର୍ଷ ଆଗରୁ, ଏବେ ଠିକ୍ ସେ ଶୁଣିବ, 10 ବର୍ଷ ଆଗରୁ mother will be 3 times of her son. ତ ମଦର ଆଉ ସନ୍ର ଏଜ୍ର ରେସିଓ କେତେ? 3 times, 3:1, 3 times କହିଛି। ଆଫ୍ଟର 10 ଇୟର୍ସ, ତ ଆଫ୍ଟର 10 ଇୟର୍ସ ମାନେ ଏଇଠୁ 10, 10 ବର୍ଷ ପରେ ଟୁୱାଇସ୍ ଦ ଏଜ୍, 2/1। ଏଇଠି ଇକ୍ୱାଲାଇଜେସନ୍ କରିବା, ଏଠି 1 ଅଛି, ଏଠି 2 ଅଛି, ତ ଏ 2 ନେଇକି ଆର ପଟେ ମଲ୍ଟିପ୍ଲାଏ କର। ଏଟା 3/1, 3/1 ରହିଲା, କାହିଁକିନା 1 ଆଣିକି ଏଠି ମଲ୍ଟିପ୍ଲାଏ କଲ, 3/1 ରହିଲା। ଏ ଦୁଇଟା ନେଇକି ସେଠି ମଲ୍ଟିପ୍ଲାଏ କଲେ 4/2 ହେଇଯିବ। ଏଇଠୁ ଏତିକି କେତେ ବର୍ଷ? 20 ଇୟର୍ସ। 10 ବର୍ଷ ଆଗରୁ 10 ବର୍ଷ ପରେ ମାନେ 20 ଇୟର୍ସ। ତାହେଲେ ରେସିଓରେ କେତେ ଚେଞ୍ଜ ହେଲା? 3 1 4 ହେଲା, 1 ବଢ଼ିଲା। ତ ରେସିଓରେ ଯେଉଁଟା 1, ବୟସରେ ସେଟା କେତେ ବର୍ଷକୁ ରିପ୍ରେଜେଣ୍ଟ କରୁଛି ପିଲେ? 20 ବର୍ଷକୁ ରିପ୍ରେଜେଣ୍ଟ କରୁଛି। ବୁଝିପାରୁଛ ତ? ଏଇଟା ତମେ ଏକ୍ସ ଇକ୍ୱାଲ୍ସ ଟୁ 20 ପାଇଥାନ୍ତ ହେଲା। Find the ratio of their present age. ତ ପ୍ରେଜେଣ୍ଟ ଏଜ୍ର ରେସିଓ ପଚାରୁଛି ପିଲେ। ଆଚ୍ଛା, 20 ବରାବର ଯଦି 1 ହେଲା, ମୋତେ ଗୋଟେ କଥା କୁହ, 20 ବରାବର ଯଦି 1 ହେଲା, 10 ବରାବର କେତେ? କାହିଁକିନା ମୁଁ ୟାକୁ ରେସିଓରେ ରଖିବାକୁ ଚାହୁଁଛି ନା, 0.5। ତାହେଲେ ତମେ ମୋତେ ଗୋଟେ କଥା କୁହ, ଏଇଟା ଗୋଟେ 10 ବର୍ଷ ଆଗରୁ 3 ଥିଲା, ପ୍ରେଜେଣ୍ଟର ପଚାରିଛି, ପ୍ରେଜେଣ୍ଟ ମାନେ 3.5 ହେଇଯିବ, ଓ ତଳେ କେତେ? 1.5 ହେଇଯିବ। 0.5 0.5 ଆଡ଼୍ ହେବ ନା। 20 ବର୍ଷ ହେଲେ 1 ଆଡ଼୍ କରୁଛ, 10 ବର୍ଷ ହେଲେ କେତେ? 0.5 ଆଡ଼୍ କରିବ। ପଏଣ୍ଟକୁ ପଏଣ୍ଟ କଟିଗଲା, 5ରେ କାଟିଲେ 7, 5ରେ କାଟିଲେ 3, 7:3। So answer for this question easy ନୁହେଁ କି ପିଲେ? Very good. Okay, 15 number question. ତ ହଁ, ଗୋଟେ ଥିଲା କଥା ତୁମମାନଙ୍କ ସହିତ, OSSCର ଯେଉଁ CGLର ଭେକେନ୍ସି ଆସିଛି, CGL ପାଇଁ ପିଲା ବହୁତ ଜଣ କହୁଛନ୍ତି ସାର୍ ମ୍ୟାଥ୍ ରିଜନିଂର ପେଡ୍ ବ୍ୟାଚ୍ ଷ୍ଟାର୍ଟ କରନ୍ତୁ, ଯେମିତି ମୁଁ CGLର ASର କରିଥିଲି। ତ ବହୁତ ଜଲ୍ଦି ମୁଁ ତୁମମାନଙ୍କୁ ତାର ନୋଟିଫିକେସନ୍ ମୁଁ ସେୟାର କରିବି କେମିତି କ'ଣ ପ୍ଲାନ୍ କରୁଛି। ଆଉ ବହୁତ ନୋମିନାଲ୍ ଫି ରଖିବି ପିଲେ, ଆରାଉଣ୍ଡ 1000 ରଖିବି, ଆରାଉଣ୍ଡ 1000 1500 ରହିବ। ମ୍ୟାଥ୍ ଆଉ ରିଜନିଂ କମ୍ପ୍ଲିଟ୍ କରେଇବି ୱିଥ୍ ଫ୍ରି ଟେଷ୍ଟ ସିରିଜ୍। ମୁଁ ତାର ଟେଷ୍ଟ ସିରିଜ୍ ବି ରଖିବା ପ୍ଲାନିଂରେ ଅଛି। ତ ମୁଁ ତୁମମାନଙ୍କୁ ୟାର ପ୍ରପର୍ ପ୍ଲାନ୍ ସେୟାର କରିବି ବହୁତ ଜଲ୍ଦି। ଓକେ, ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, you have my WhatsApp number, Telegram group, ସବୁଆଡ଼େ ତୁମମାନେ ମୋତେ ଜଣାଇ ପାରିବ ହେଲା। ମୁଁ ଦେଖିବାକୁ ଚାହିଁବି କି ଆଉ କେତେ ପିଲା ହେଉଛନ୍ତି, ସେଇ ହିସାବରେ ମୁଁ ଡିସାଇଡ଼୍ କରିବି ହେଲା। ଅଧିକା ପିଲା ହେଲେ କମ୍ ଫି ରଖିବି, ସେଇଟା ହେଉଛି ଓବିୟସ୍ କଥା। ତ ଚାଲ, ଏବେ BSS ସରିଲା ପରେ ସେଇଟା ଷ୍ଟାର୍ଟ କରିବା ହେଲା। Saransh is 50 years old and Najma is 40 years old. ତାହେଲେ ସାରାଂଶ ଆଉ ନଜମାର ଏଜ୍ର ରେସିଓ କେତେ ପିଲେ? 50-40 ନା, 50-40 ରଖ ହେଲା, 50-40। ସେ କହୁଛି how long ago was the ratio 3:2? ଭାଇ, ଏବେ କେତେ? 5/4, ହଁ କି ନାହିଁ? ଏବେ କେତେ? 5/4। ଓକେ, ତ ସେ କହୁଛି 3/2 କେବେ ହେଇଥିବ? ମାନେ ମାଇନସ୍ 20, 20 କରିଦେଲେ 30, 20 ହେଇଯିବନି କି? ତ 20 ବର୍ଷ ଆଗରୁ, ଭେରି ସିମ୍ପଲ୍। ଓକେ, ଚାଲ, ଠିକ୍ ଅଛି। ଏବେ ଯିବା ଇନିକ୍ୱାଲିଟିର କ୍ୱେଶ୍ଚନ୍ ଉପରକୁ। I think ଇନିକ୍ୱାଲିଟିର ଯେଉଁ ଗୋଟେ ସେସନ୍ ଦେଇଥିଲି, ସେଇଟାର ମୋର ସବୁଠୁ ହାଏଷ୍ଟ ଭ୍ୟୁ ଆସିଛି, ମାନେ ଇନ୍ the sense ଗୋଟେ ଲେକ୍ଚର ଉପରେ ଅଲମୋଷ୍ଟ 8000 ଭ୍ୟୁ ହେଇସାରିଲାଣି। ମୋର ସବସ୍କ୍ରାଇବର 5000 ସମଥିଙ୍ଗ, ବଟ୍ 8000 ଭ୍ୟୁ ଆସିଛି। CGL ଟାଇମ୍ରେ ମୁଁ ସେଇଟା କରେଇଥିଲି। ଯଦି ତୁମେ ଏବେ ଯେଉଁ ମାନେ ଗ୍ରାଣ୍ଡ ଫାଦର ଆଉ ଫାଦର ବାଲା କନସେପ୍ଟ ନ ବୁଝିପାରିବ, ତାହେଲେ ତୁମେ ସେଇଟା ଟିକେ ଦେଖିଦେବ, ହେଲା। ବହୁତ ହି ଛୋଟ ସେସନ୍ଟା, ବଟ୍ ଆରାମସେ ବୁଝିବ ତୁମେ। ତ ଏକ୍ସ ଆଉ ବିର ରିଲେସନ୍ ହେଲା। ଏକ୍ସ ଆଉ ବି ମାନେ ମୁଁ ଏକ୍ସରୁ ବି ଭିତରେ ଦେଖିବି ଗୋଟେ ଫ୍ୟାମିଲିର ସିମ୍ବଲ ଅଛନ୍ତି କି ନାହିଁ। ଗୋଟେ ଫ୍ୟାମିଲିର ସିମ୍ବଲ ଅଛନ୍ତି କି ନାହିଁ ସାର୍, ରିଲେସନ୍ ବନେଇ ପାରିବି? ଚାନ୍ସ ନାହିଁ। ଜେଡ୍ରୁ ସି ସେମିତିକା ଗୋଟେ ଫ୍ୟାମିଲିରେ ନାହାନ୍ତି। ସୋ କ'ଣ ହେଇଯିବ ଆନ୍ସର? ନାଇଦର, କେହି ଫଲୋ କରୁନାହାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଏଫ୍ରୁ ବି ରିଲେସନ୍। ଏଫ୍ରୁ ବି ଗୋଟେ ଫ୍ୟାମିଲିରେ ଅଛନ୍ତି? ହଁ ସାର୍, ଅଛନ୍ତି। ତାହେଲେ କିଏ ଆସିବା ଦରକାର? ଗ୍ରାଣ୍ଡ ଫାଦର ପ୍ରେଜେଣ୍ଟ ନା ଗ୍ରାଣ୍ଡ ଫାଦର ଆସିବା ଦରକାର? ୟେସ୍ ନୋ? ମାନେ ଏଫ୍ ଗ୍ରେଟର ଦେନ୍ ବି ହେବା ଦରକାର। Yes, this is follow, this is true, ଏଇଟା ଟ୍ରୁ ହେଉଛି। D less than A, D ଆଉ ଏ ଭିତରେ ଗୋଟେ ଫ୍ୟାମିଲିରେ ଅଛନ୍ତି କି ନାହିଁ ସାର୍, ଗ୍ରେଟର ଦେନ୍ ବି ଅଛି, ଲେସ୍ ଦେନ୍ ବି ଅଛି, ରିଲେସନ୍ ହେଇପାରିବ ନାହିଁ। ସୋ ଆନ୍ସର, ଆରେ ବୁଝିପାରୁଛ କି ନାହିଁ? ଯେଉଁମାନେ ନୂଆ ଫାର୍ଷ୍ଟ ଟାଇମ୍ ଦେଖୁଥିବ, ମେ ବି ବୁଝିପାରୁନଥିବ। କାଇଣ୍ଡଲି ୱାଚ୍ that session, ବହୁତ ହି ଛୋଟ ସେସନ୍, ତୁମେ ଆରାମସେ କରିପାରିବ ସେଟା। ଏମ୍ ଆଣ୍ଡ କ୍ୟୁ, ଏମ୍ରୁ କ୍ୟୁ ଯଦି ଦେଖିବି, ଅପୋଜିଟ୍ ସାଇନ୍ ଅଛନ୍ତି, ରିଲେସନ୍ ହେଇପାରିବ ନାହିଁ। ଓକେ, ଓ ରୁ ଆର୍, ଓ ରୁ ଆର୍ ଯଦି ଦେଖିବି, ୟେସ୍, ଗ୍ରେଟର ଫ୍ୟାମିଲିରୁ ଅଛି ଆଉ ଦାଦାଜୀ ଅଛନ୍ତି, ତ ଦାଦାଜୀ ଆନ୍ସର ୟେସ୍, ଅପସନ୍। ଓକେ, କେତେ ଜଲ୍ଦି ହେଉଛି ଜାଣିପାରୁଛ ତ? ନେକ୍ସଟ କମା ବାଲା କ୍ୱେଶ୍ଚନ୍ ଟିକେ ଟାଇମ୍ ଲାଗେ, କାହିଁକିନା ତାକୁ କନେକ୍ଟ କରିବାକୁ ପଡ଼େ। ଡବ୍ଲ୍ୟୁ ଏର ରିଲେସନ୍ କହିଛି, ତ ଡବ୍ଲ୍ୟୁରୁ ଏ ଯିବା ପାଇଁ ମୋତେ ଡବ୍ଲ୍ୟୁରୁ ଜେ ଯିବାକୁ ପଡ଼ିବ, ଜେରୁ ପୁଣି ଇ ଆସିବାକୁ ପଡ଼ିବ, ଇରୁ ଏ ଆସିବାକୁ ପଡ଼ିବ, ହେଲା। ତ ଡବ୍ଲ୍ୟୁରୁ ଜେ ଗଲି, ଗ୍ରେଟର ଦେନ୍ ଇକ୍ୱାଲ୍ସ ହେଲା। ତମ ପାଇଁ ଇଜି କରିବା ପାଇଁ ଜେରୁ ଇ ଯିବା ମାନେ ଇକ୍ୱାଲ୍ସ ଆସିବ ଆଉ ଗ୍ରେଟର ଦେନ୍ ଇକ୍ୱାଲ୍, ଗୋଟେ ଫ୍ୟାମିଲିରୁ ଅଛନ୍ତି ଏତେ ପର୍ଯ୍ୟନ୍ତ। ଇରୁ ଯେତେବେଳେ ଏ କୁ ଆସିବି ନା, ସେତେବେଳେ ଲେସ୍ ଦେନ୍ ଇକ୍ୱାଲ୍ ଆସିବ, ତ ୟାଙ୍କର ରିଲେସନ୍ ହେଇପାରିବ ନାହିଁ। ଏଇଟା ମୁଁ କେତେବେଳେ ଜାଣିପାରିଥାନ୍ତି ନା ଡବ୍ଲ୍ୟୁରୁ ଜେ ଯେତେବେଳେ ଯାଇଥାନ୍ତି ଗ୍ରେଟର ଦେନ୍ ଦେଖିଥାନ୍ତି, ଇରୁ ଏ ଦେଖିଥାନ୍ତି ଲେସ୍ ଦେନ୍, ତ ମୁଁ ଆଗୁଆ କହିଦେଇଥାନ୍ତି ଭାଇ ରିଲେସନ୍ ହେଇପାରିବ ନାହିଁ ତମ ଭିତରେ। ଓକେ, ସେମିତି ଡି ଆଉ ଏସ୍ର ରିଲେସନ୍ କହୁଛି, ତାହେଲେ ଡିରୁ ଜେ ଯିବା, ଡିରୁ ଜେ ଗଲେ ଲେସ୍ ଦେନ୍ ଇକ୍ୱାଲ୍, ଉଲ୍ଟା ହେଉଛି ନା, ଉଲ୍ଟା ଗଲେ ଦେଖ ଲେଫ୍ଟ ରାଇଟ୍ରୁ ଲେଫ୍ଟ ଆସିଲେ ଉଲ୍ଟେଇ ଦେବ ସିମ୍ବଲକୁ, ଗ୍ରେଟର ଦେନ୍ଟା ଲେସ୍ ଦେନ୍ ଇକ୍ୱାଲ୍ ହେଇଯିବ, ୟା ଲେସ୍ ଦେନ୍ଟା ଗ୍ରେଟର ଦେନ୍ ଇକ୍ୱାଲ୍ ହେଇଯିବ। ଓକେ, ତ ଡିରୁ ଜେ ଗଲି, ତ ଜେରୁ ପୁଣି ଏସ୍ ଯାଇଯିବି, ଜେରୁ ଏସ୍ ଗଲେ ଲେସ୍ ଦେନ୍ ଆସିବ, ତ କିଏ ଆସିବା ଦରକାର ଆନ୍ସର? ମାନେ ଫାଦର, ଏ ଫାଦର ଅଛନ୍ତି, ଏଠି ଗ୍ରାଣ୍ଡ ଫାଦର ଅଛନ୍ତି, ମୁରବୀ କିଏ ହେବ? ଗ୍ରାଣ୍ଡ ଫାଦର। ତ ସେକେଣ୍ଡଟା ଫଲୋ କରିଯିବ, ତ ଆନ୍ସର କ'ଣ ହେଇଯିବ ପିଲେ? ଏଇଭଳିଆ କ୍ୱେଶ୍ଚନ୍ ଆସିନି, ସେ ୱାନ୍ ଲାଇନର ବାଲା ଆସିଛି, ତୁମେ ୱାନ୍ ଲାଇନର ବାଲା ଅଧିକା ପ୍ରାକ୍ଟିସ୍ କର। ମୁଁ ଏଇଟା କାହିଁକି କରିଦେଉଛି? ତୁମମାନଙ୍କର ଅଧିକା ଟିକେ ଫ୍ଲୋ ହେବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନଟା ଦେଖ, ବି ଇ ଆଉ ସିର ରିଲେସନ୍ କହିଛି, ହେଲା। ତ ଇ ଆଉ ସିର ରିଲେସନ୍, ଆଚ୍ଛା ଇରୁ ସି ମାନେ ଆମକୁ ଇରୁ ଡି ଯିବାକୁ ପଡ଼ିବ, ଇରୁ ଡି ମାନେ ଗ୍ରେଟର ଦେନ୍ ଇକ୍ୱାଲ୍, ଡିରୁ ସି ମାନେ ଗ୍ରେଟର ଦେନ୍। ତ କିଏ ଆସିଗଲେ? ଗ୍ରାଣ୍ଡ ଫାଦର ଅଛନ୍ତି କି? ଅଛନ୍ତି sir, correct. Okay, very good. Next କହୁଛି ବି ଆଉ ଏନ୍, ଯେଉଁଟା ତୁମକୁ ଦରକାର, ଯଦି କ୍ୱେଶ୍ଚନ୍ ମାନେ କନକ୍ଲୁଜନରେ ଥିବ ସେଇଟା ତୁମର ଟ୍ରୁ ହେଇଯିବ। ବି ଆଉ ଏନ୍ର ରିଲେସନ୍, ଆଚ୍ଛା ବି ଆଉ ଏନ୍ ତ ଡାଇରେକ୍ଟ ଏଇଠି ଅଛି, ଦେଖିଦିଅ। ତ ତୁମର ଗ୍ରାଣ୍ଡ ଫାଦର ଅଛନ୍ତି ମାନେ ଗ୍ରାଣ୍ଡ ଫାଦର ଆସିବା ଦରକାର। ଆଉ ଦେଖ ଇଏ ଗ୍ରେଟର ଫ୍ୟାମିଲିର, ଇଏ ଲେସର ଫ୍ୟାମିଲିର ରିଲେସନ୍ ଦେଇଛି, ତେଣୁ କ'ଣ ହେଇଯିବ? ଭୁଲ। ତେଣୁ ଆନ୍ସର କ'ଣ ହେଇଯିବ? Only one follow. ବୁଝିପାରିଲ ସମସ୍ତେ? ତ ଏତିକି କ୍ୱେଶ୍ଚନ୍ ଥିଲା ପିଲେ, ଆଣ୍ଡ 30 ମିନିଟ୍ର ସେସନ୍, ମୁଁ ବେଶୀ ଲମ୍ବା କରିବାକୁ ଚାହିଁଲିନି। ତୁମମାନଙ୍କର ଏକ୍ଜାମ୍ ଅଛି, ତୁମମାନେ ଯେତେ ଟାଇମ୍ ତୁମମାନଙ୍କର ବଞ୍ଚିବ ତୁମମାନେ ସେତେ ପ୍ରାକ୍ଟିସ୍ ଅଧିକା କରିପାରିବ। I Hope ତୁମ ସମସ୍ତଙ୍କୁ ଏଇଟା କ୍ଲିୟର ହେଲା, କ୍ୟାଲେଣ୍ଡର କ୍ୱେଶ୍ଚନ୍ କ୍ଲିୟର ହେଲା, ସିଲୋଗିଜମ୍ ଇନିକ୍ୱାଲିଟିର କ୍ୱେଶ୍ଚନ୍ କ୍ଲିୟର ହେଇଗଲା, ଆଉ ଏଜ୍ ପ୍ରୋବ୍ଲେମର କିଛି ବି ଡାଉଟ୍ ରହୁଛି ଟେଲିଗ୍ରାମରେ ସେୟାର କର, ହ୍ୱାଟ୍ସଆପ୍ରେ ସେୟାର କର। I am always ready to explain your doubts. And do one thing guys, ସବୁବେଳେ କହି ଆସୁଛି କି ବା ଗୋଟେ ଏଜୁକେଟର ସବୁବେଳେ ଚାହିଁକି ତା ସେସନ୍ ଅଧିକାରୁ ଅଧିକା ପିଲାଙ୍କ ପାଖରେ ପହଞ୍ଚୁ। ଯେହେତୁ ୟୁଟ୍ୟୁବ୍ ଗୋଟେ ଫ୍ରି ପ୍ଲାଟଫର୍ମ, ଏଠି କିଛି ନାହିଁ, ତୁମକୁ କିଛି ପେ କରିବାକୁ ପଡ଼ୁନି। ତ ତୁମେ ଗୋଟେ କାମ କର, ଏଜୁକେଟର ପାଇଁ ଯଦି କିଛି କରିବାକୁ ଚାହୁଁଛ, ମୋ ପାଇଁ ଯଦି କିଛି କରିବାକୁ ଚାହୁଁଛ, ତୁମକୁ ଯଦି ଏଇ ସେସନ୍ ଭଲ ଲାଗିଛି, ତୁମେ ଭାବୁଛ ଯଦି ଏଇ ସେସନ୍ ବେନିଫିସିଆଲ, ତାହେଲେ ତୁମେ ଆଗକୁ ଫରୱାର୍ଡ଼ କର ଆଉ ସେମାନଙ୍କୁ କୁହ ଆଗକୁ ଫରୱାର୍ଡ଼ କରନ୍ତୁ। ଯେଉଁମାନେ ନ୍ୟୁ ଅଛନ୍ତି, do subscribe and do share guys. Thank you very much for watching. Jay Jagannath.